ପଢ଼େ।
ଆଜି ପାଠ ପଢ଼ା ହେଇନି?
ନା।
କାହିଁକି ବାହାରେ ବର୍ଷାରେ ବସିଛ?
ଆମ ବିଦ୍ୟାଳୟରେ ମ୍ୟାମ୍ ଟିଚର ହେରିକା କିଏ ନାହାନ୍ତି।
ଆଚ୍ଛା, ତାଲା ପକେଇକି ବସିଲେ କ'ଣ ହବ?
ଆମ ସ୍କୁଲରେ ମ୍ୟାମ୍ ପିଓନ ହେରିକା କିଏ ନାହାନ୍ତି। ସବୁ ଗାର୍ଡ଼ିଆନ୍ ହେରିକା ମିଶିକିରି ଯାଇଥିଲେ ଡିଓଙ୍କ ପାଖକୁ। ଡିଓ କହିଥିଲେ 2 ଦିନ ପରେ ଦେବି ସବୁ ଟିଚର ହେରିକାକୁ, ହେଲେ ଟିଚର ଆସିନଥିଲେ। ପିଲାମାନଙ୍କର ବହୁତ ଅସୁବିଧା ହେଉଛି ପଢ଼ିବାରେ। ଖାତା ବହିର ପାଠ କିଛି କରା ହେଇପାରୁନି। ମ୍ୟାମ୍ ନାହାନ୍ତି, ପିଓନ ହେରିକା ନାହାନ୍ତି। ଗାର୍ଡ଼ିଆନ୍ ମିଟିଂ ହେଉଛି ଶନିବାରକୁ ଶନିବାର, କିନ୍ତୁ ଟିଚର ଆସିବେ ବୋଲି ଡିଓ ବର୍ଷେ 2 ବର୍ଷ ତଳେ, ମାସେ 2 ମାସ ତଳେ ଯାଇଥିଲେ, କହିଥିଲେ ଟିଚର ଆସିବେ ବୋଲି, ହେଲେ ଏପର୍ଯ୍ୟନ୍ତ ଟିଚର ଆସୁନାହାନ୍ତି। ଆମମାନଙ୍କୁ କେବଳ ଖାଇବା ପିଇବାକୁ ଦେଇଦେଲେ, ଅଣ୍ଡା ଡ୍ରେସ୍ ହେରିକା ଦେଇଦେଲେ ଆମେ ଖାଇପାରିବା। ଆମ ଘରେ ବି ଖାଇବାକୁ ଅଛି, କିନ୍ତୁ ଏଠି ପାଠ ପଢ଼ା ହେଉନି।
ଠିକ୍।
ମୁଁ କ୍ଲାସ୍ 8ରେ ପଢ଼େ।
କାହିଁକି ବର୍ଷାରେ ଓଦା ହେଉଛ ଆଜି?
କାରଣ ଆମ ସ୍କୁଲରେ ଟିଚର ନଥିବାରୁ ଆମେ ପଢ଼ିପାରୁନୁ, ଆମକୁ ବହୁତ ଅସୁବିଧା ହେଉଛି। ଅଳ୍ପ ଗୋଟେ କ୍ଲାସ୍ କରିସାରିଲା ପରେ ବି ଆଉ ଦୁଇ ତିନିଟା କ୍ଲାସ୍ ଆମେ କରିପାରୁନୁ, ଆମକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମ ସ୍କୁଲକୁ ଟିଚର ଦରକାର।
ଆଚ୍ଛା, ଏଇ ସମସ୍ୟା ନେଇକି ଆଗରୁ କେବେ ଅଭିଯୋଗ ହେଇଛି କୋଉ ଅଧିକାରୀ?
ଏମିତି ବହୁତ ଥର ହେଲାଣି, ତଥାପି ସେମାନେ କହୁଛନ୍ତି ଦେବେ ଦେବେ ବୋଲି, କିନ୍ତୁ ଆଜିକାଲି କହିକି ବି ଦେଉନାହାନ୍ତି।
କେବେ ପର୍ଯ୍ୟନ୍ତ ଚାଲିବ ଏ ଆନ୍ଦୋଳନ?
ଯେପର୍ଯ୍ୟନ୍ତ ଯାଇ ଟିଚର ଆସିନାହାନ୍ତି ଆମ ସ୍କୁଲକୁ।
ମୋ ନାମ ସୌମ୍ୟରଞ୍ଜନ ପ୍ରଧାନ, ମୁଁ କ୍ଲାସ୍ 9ରେ ପଢ଼େ। ଆଜି ସକାଳୁ ଆସିଛୁ ଆମେ, ବର୍ଷାରେ ବସିକି ଆନ୍ଦୋଳନ କରୁଛୁ, କାରଣ ଆମ ସ୍କୁଲରେ କେହି ଟିଚର ନାହାନ୍ତି, ପିଅନ ନାହାନ୍ତି। ସେଥିପାଇଁ ଆମ ଟିଚର ଆମ 6ଟା 7ଟା କ୍ଲାସ୍ରୁ କେବଳ 2ଟି କ୍ଲାସ୍ ହେଉଛି। ଟିଚରମାନଙ୍କର ବି କାମ ଅଛି ପ୍ରବଳ, ଟିଚର ନାହାନ୍ତି, ପିଅନ ବି ନାହାନ୍ତି। ସେଥିଯୋଗୁଁ ଆମର ସ୍କୁଲରେ ବହୁତ ଅସୁବିଧା ହେଉଛି କାମ ପାଠ ପଢ଼ାଇବାରେ, ଏବଂ ସେଇ ଯୋଗୁଁ ସ୍କୁଲ ଆଜି ବନ୍ଦ ରହିଛି ସକାଳ। ଏବେ 8 ଜଣ ଖଣ୍ଡେ ଅଛନ୍ତି। ପ୍ରତ୍ୟେକ ଦିନ ତ ସମସ୍ତେ ଆସନ୍ତି, କିନ୍ତୁ ଛୋଟ ପିଲାଙ୍କୁ ବି ପଢ଼ାନ୍ତି, ବଡ଼ ପିଲାଙ୍କୁ ବି ପଢ଼ାନ୍ତି। କ୍ଲାସ୍ ତ ଅଛି ପ୍ରଥମରୁ ଦଶମ ଯାଏଁ। ଆଜ୍ଞା। ଟିଚର ଛୋଟିଆ ପିଲାମାନଙ୍କୁ ପଢ଼ାଉଛନ୍ତି, କାରଣ ଛୋଟିଆ ପିଲାମାନେ ଟିକେ ଦୁଷ୍ଟ ଅଛନ୍ତି, ସେଥିପାଇଁ ସମ୍ଭାଳିବା ପାଇଁ ଟିକେ କଷ୍ଟ ହେଉଛି। ଆମେ ବଡ଼ ପିଲାମାନଙ୍କୁ କେବଳ 2ଟି ଟିଚର ପଢ଼ାଉଛନ୍ତି। ଆମର ବର୍ତ୍ତମାନ ନବମ ଦଶମରେ ଟିକେ ଅବହେଳା ହେଉଛି କ୍ଲାସ୍ ହେବାରେ।
କୋଉ ବିଷୟର କ୍ଲାସ୍?
ଗଣିତ ଆଉ ଜୋଗ୍ରାଫି, ହିଷ୍ଟ୍ରି, ହିନ୍ଦୀ, ଏଇପରି ସବୁ କଷ୍ଟ ହେଉଛି କ୍ଲାସ୍ କରିବାରେ।